ପୁରା ମଜା ଆସିଗଲା। ଆପଣମାନେ ଟ୍ରାଏ କରିବେ। ପୁରା ଚାଖେନାକୁ ଆଉ ଗରମ ମାସରେ ଯେଉଁ ଚିଲି ଚିଲି, ଓହ।
ଆଜି ତତେ ବାଡ଼େଇ ମାରିଦେବି।
ନମସ୍କାର, ତ welcome to my new blog.
अबे साले।
ଆଜି ଭାଇ ମୋ ବୋଉ ମୋତେ କହିଲା, ଆରେ ପୁଅ, ଆଉ ଟିକେ ଆମ୍ବ ଆଚାର ତିଆରି କରିଦେବୁ। ମୁଁ କହିଲି ହଁ, ତିଆରି କରିଦେବି। ତ ଆପଣମାନେ ଫଲୋ କରନ୍ତୁ, ଦେଖିବେ କେଉଁ ଭଳିଆ ମୁଁ ଆମ୍ବ ଆଚାର ତିଆରି କରୁଛି। ଏ ଲଗାବେ ଚୁଲି ଲଗା। ତ ପ୍ରଥମେ ଆପଣମାନେ ଗୁଡ଼କୁ ପାଗ ଧରିବାକୁ ପଡ଼ିବ। ତ ଭାଇ ଦେଖ, ଆମର ଗରିବର କଥା, ମାନେ ଚୁଲି ଜାଳ ଆଉ ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ, ଖରାପ ଭାବିବେନି। ତ ପ୍ରଥମେ ଆମେ କେମିତି ଆଚାର ମୁଁ ତିଆରି କରୁଛି, ଆପଣମାନେ ଦେଖନ୍ତୁ ହେଲା। ପ୍ରଥମେ ଚୁଲିଟା ଲଗେଇଦେଲେ। ଆରେ ମହାଭୟଙ୍କର ଗଦାଧର ମୁଁ। ତ ଏବେ ଗୁଡ଼ଟାକୁ ପାଗ କରିବାକୁ ପଡ଼ିବ। ମାନେ ତା ପୂର୍ବରୁ ଆଉ ଗୋଟେ କାମ କରିଥିବେ, ମାନେ ଆମର ଯେଉଁ ସୋରିଷ ତେଲକୁ ଟିକେ ଗରମ କରିଦେଇଥିବେ। ଗରମ କରିଦେଇଥିଲେ ସୋରିଷ ତେଲର ଯେଉଁ ପାଣି ଅଂଶ ଅଛି, ସେଇଟା ମରିଯାଇଥିବ। ଆଉ ଏଥିରେ ଅଛି ଆମର ଶୁଖିଲା ଲଙ୍କା ଆଉ ଗୋଟା ସୋରିଷ ଆଉ ଜିରା। ଆକୁ କ'ଣ କରିବେ ନା, ଆକୁ ଗ୍ରାଇଣ୍ଡିଙ୍ଗ ହେବ। ମୁଁ କହିବି ଆପଣଙ୍କୁ କେତେବେଳେ ଏସବୁ ପଡ଼ିବ ହେଲା। ଅଲମୋଷ୍ଟ ଗୁଡ଼ ହେବା ପରେ ପାଗଟା କେମିତି ହେଲା କେମିତି ଜାଣିବେ ନା, ଗୁଡ଼ଟା କେମିତି ଉଠେଇକି ଦେଖିବେ।
अबे साले।
ଗୁଡ଼ ଯେପର୍ଯ୍ୟନ୍ତ ନଟାଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ କିଛି କରିବେନି।
ठीक है। समझ गया।
ନା ନା, ଆହୁରି ହବ, ଆହୁରି ହବ, ଡରିବେନି ଜମାରୁ। କହିବେ ପୋଡ଼ି ପାଡ଼ି ଯିବ, ଇଏ ହବ, କିଛି ହବନି ହେଲା। ତ ଆମର ଏବେ ଗୁଡ଼ର ସବୁ ପାଣି ମରିଗଲାଣି, ମାନେ ଗୁଡ଼ ପାଗ ହେଇଗଲାଣି। ତ ଏବେ ଆମେ ପକେଇଦେବା ଆମର କ'ଣ କହିଲ, ଆ ଦେହରେ ଶୁଖିଲା ଆମ୍ବୁଲ ଅଛି, ଆଉ ଇଏ ଆମର ହେଉଛି ତେନ୍ତୁଲି, ଆଉ କିଛି ଆମ୍ବ ସଢ଼ା। କ'ଣ ବୋଉ, ଆଦେହରେ ଆମ୍ବ ସଢ଼ା ପକେଇଛୁ କ'ଣ? ଆମ୍ବ ସଢ଼ା ହାଲକା ଟିକେ ପଡ଼ିଛି। ଆଉ ତ ଏବେ ଏଥିରେ ଗୁଡ଼ରେ ଆମେ ପକେଇବା। ଇଏ ତ କଢ଼େଇ ଯେତିକି ନୁହଁ, ତୁ ତ ପୁରେଇଛୁ ସେତିକି। ବୋଉ, ଚାଖନା ପାଇଁ ଭଲ ହେଲା। ତାକୁ ଟିକେ ଭଲକି ଗୋଳେଇ ଗୋଳେଇ ଗାଳେଇ ଦେବେ, କାହିଁକିନା ଗୁଡ଼ଟା ମିଶିବା ଦରକାର ନା। ଆପଣମାନଙ୍କୁ ଯେଉଁ ପ୍ରଥମରୁ ସବୁ ଦେଖେଇ ନଥିଲି ମୁଁ, ଇଏ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ତେଲ ବି ଯେଉଁ ସୋରିଷ ତେଲ ପିଓର, ମାନେ ପୁରା ଖାଣ୍ଟି ଘନି ସୋରିଷ ତେଲ ଇଏ। ମାନେ ମୋ ଜେଜେବାକୁ ହାତରେ ଏମିତି ଖାଲି ପେଶି ଦେଇକି ବାହାର କରିଛି। ଇଏ କ'ଣ କଳରେ କୁଟା ହେଇଛି ନା କ'ଣ ପ୍ୟାକେଟ୍ ତେଲ କି? ଜେଜେ ଏମିତି ଖାଲି ଏମିତି ମଳିକିରି ତେଲ ବାହାର କରିଦେଲା।
ଆରେ ବାପରେ, କି ଶକ୍ତି ରେ ତାର!
ମାନେ ତେଲ ଦେବାର କାରଣ କ'ଣ ଜାଣିଛନ୍ତି? ତେଲ ଦେଲେ ଟିକେ ବହୁତ ବର୍ଷ ରହିବ, ଯେଉଁ ଗମିଆ ଗମିଆ ମାନେ ଟିକେ ସ୍ୱାଦ ଲାଗିବ। ଆଉ ଯେଉଁ ଭୁତିଆ ଫୁତିଆ ମାରିଯାଏ, ସେଗୁଡ଼ା ମାରିବନି। ତେଲ କ୍ୱାଣ୍ଟିଟି ହିସାବରେ ଦେବେ, ତା ବୋଲି ତେଲ ଭସେଇବେନି। ଇଏ ପଡ଼ିଗଲା ଆମର ଯେଉଁ ଗୁଣ୍ଡ ହେଇଥିଲା, ଶୁଖିଲା ଲଙ୍କା, କଳା ଜିରା, ଗୋଟା ଜିରା, ସୋରିଷ, ପାନ ମଧୁରୀ, ଆଉ ଆ ଦେହରେ ମେଥି ବି ପଡ଼ିଛି। ତାପରେ ଆକୁ ଆମେ ଟିକେ ଗୋଳେଇବା। ଗୋଳେଇବା ଏମିତି ଯେମିତି ସେ ପୁରା ସବୁ ଯାକ ମିଶିଯିବ, କାହିଁକିନା ଆଗକୁ ଅଷାଢ଼ ମାସ ଆଉଛି, ବିଲବାଡ଼ି କାମ ଯେତେବେଳେ ହେବ, ଇଏ ପୁରା ଉଡ଼ିବ ଖାଲି। ଫେବୃଆରୀ ମାସରେ ଉଡ଼ିବ ପଖାଳ ଭାତକୁ ଇଏ। ଏବେ ହେଉଛି ଟେଷ୍ଟର ପାଳି, ଟିକେ ଚାଖିଆ। ଖାଲି କ'ଣ ସେମିତି ଚାଖିଆ, ତା ସହିତ ଟିକେ ଆମର ତ ଆଚାର ରେଡ଼ି ହେଇଯାଇଥିଲା। ଏବେ ବୋଉ ସହିତ କେମିତି ପ୍ରାଙ୍କ ହେବ ଦେଖନ୍ତୁ, ଆସନ୍ତୁ। ଗୋଟାଏ ଖୋଜି ଖାଜି ଗୋଟେ ବିୟର ବୋତଲ ଭାଇ ଆଣିଛି। ଭାଇ ଜଷ୍ଟ ପ୍ରାଙ୍କ, ମୁଁ ଭିଡ଼ିଓରେ ପ୍ରୋତ୍ସାହନ ଦେଉନି ଯେ ଆପଣମାନେ ମଦ ପିଅନ୍ତୁ, ଯେତେ ଭାଇ ପାରିବେ ନିଶା ଦ୍ରବ୍ୟରୁ ଦୂରରେ ରୁହନ୍ତୁ। ମୁଁ ଜଷ୍ଟ ପ୍ରାଙ୍କ ପାଇଁ ଭାଇ କରୁଛି। ପୁରା ଥଣ୍ଡା ଥଣ୍ଡା ଚିଲ୍ ବିୟର ରେଡ଼ି ହେଇଗଲା ଏବେ।
अबे साले।
ରହରେ ପୁଅ, ତତେ ଗୋଟେ 12 ହାତେ କିଳା ଦଉଛି। ଭାଇ, ଦେଖିବ ମାମୁନ ଉପରେ କଣ କରୁଛି, ଦେଖିବ।
ଧରମ ସାହୁ ପୁଣି ଆଜି ପିଉଛୁ? ଆଜି ତତେ ବାଡ଼େଇ ମାରିଦେବି।
ସେଗୁଡ଼ା ପାଣି ଗୁଡ଼ା ବେ,